ନୟାଗଡରେ ବି ଦୀର୍ଘ ବର୍ଷ ହେବ ଯାତ୍ରା କରାଯାଇ ଆସୁଛି। ହେଲେ ରଥରେ କିଏ ଛେରା ପହଁରା କରିବ ତାକୁ ନେଇ ବିବାଦ କୋର୍ଟରେ ପହଞ୍ଚିଥିବା ବେଳେ ରାଜାଙ୍କ ବଦଳରେ ଉପଜିଲ୍ଲାପାଳ ନୟାଗଡ଼ଙ୍କୁ ଛେରା ପହଁରା କରିବାକୁ ଦେବୋତ୍ତର କମିଶନର ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହାକୁ ମନ୍ଦିର ସେବାୟତ ସଂଘ ଏବଂ ଓଲ୍ଡ ଟାଉନ୍ର ଯୁବକ ସଂଘ ପକ୍ଷରୁ ବିରୋଧ କରାଯାଇଥିଲା।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ରଥରେ ଛେରା ପହଁରା କରିବାକୁ ଉପଜିଲ୍ଲାପାଳ ଆସିଥିବା ବେଳେ ତାଙ୍କୁ ବିରୋଧ କରି ରଥରେ ଚଢ଼େଇ ନ ଦେବାକୁ ପ୍ରୟାସ କରାଯାଇଥିଲା। ଆଉ ଶେଷରେ ମନ୍ଦିର ପରିଚ୍ଛା ଛେରା ପହଁରା କରିଥିଲେ। ଉପଜିଲ୍ଲାପାଳ କେବଳ ରଥ ଉପରେ ଚଢ଼ି ନୀତିର ତଦାରଖ କରିଥିଲେ। ଏହାପରେ ହଜାର ହଜାର ଭକ୍ତ ରଥ ଟାଣିଥିଲେ।
ଆରମ୍ଭରୁ କହି ଆସିଥିଲୁ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ଜଗନ୍ନାଥଙ୍କର ଐତିହ୍ୟ ଏସବୁ ରକ୍ଷା ହେଉ ଏବଂ ସେଥିପାଇଁ ଆମେ ମଧ୍ୟ ଆପ୍ରାଣ ଉଦ୍ୟମ ମଧ୍ୟ ପୂର୍ବରୁ କରି ଆସିଥିଲୁ ଏବଂ ଆଜି ମଧ୍ୟ ସେୟା କରିଥିଲୁ। ସର୍ବୋପରେ ଆମେ ଆଶା କରିଥିଲୁ ଯେ ମହାପ୍ରଭୁ ଜଗନ୍ନାଥ କିଛି ଗୋଟେ ନୂତନ ଭାବେ କରିବେ ଏବଂ ସେଇ ଆକର୍ଷଣୀୟ କାର୍ଯ୍ୟଟା ସେ ଆଜି କରିକି ଦେଖାଇଛନ୍ତି। ଏବଂ ସର୍ବସମ୍ମୁଖରେ ଆପଣ ଦେଖିଲେ, ଆଜି ଆମର ମାନନୀୟ ପରୀକ୍ଷା ମହୋଦୟ ସେ ଆଜି ତିନି ରଥ, ତିନି ଠାକୁରଙ୍କ ରଥରେ ଛେରା ପହଁରା କାର୍ଯ୍ୟ ସମାପନ କଲେ ଏବଂ ସେଥିପାଇଁ ଗୋଟେ ସେବାୟତ ହିସାବରେ ମୁଁ ଜଗନ୍ନାଥଙ୍କ ନିକଟରେ କୃତଜ୍ଞ ଏବଂ ମୁଁ ଆଶା କରୁଛି ଏ ପରମ୍ପରା ଯୋଉ ବଜାୟ ରହିଲା, ଜଗନ୍ନାଥ ସଂସ୍କୃତି ପରମ୍ପରା ବଜାୟ ରହିଲା, ଏହା ଆଗାମୀ ଦିନରେ ଗୋଟେ ବଡ ଇତିହାସ ହିଁ ରହିବ ଯେ ସରକାରୀ ଅଧିକାରୀ, ପ୍ରଶାସନିକ ଅଧିକାରୀ ଏ ରାଜକାର୍ଯ୍ୟ, ରାଜଧର୍ମରେ ତାଙ୍କର କୌଣସି ଆପତ୍ତି ରହିବ ନାହିଁ ବା ସେମାନେ ଏଥିରେ ଅନ୍ତର୍ଭୁକ୍ତ ହେଇପାରିବେ ନାହିଁ। ଏହା କେବଳ ଜଣେ ବ୍ରାହ୍ମଣ ସେବକ ନିଷ୍ଠାପର ଭାବରେ ଜଗନ୍ନାଥଙ୍କ ପ୍ରତି ସମର୍ପିତ ମନୋଭାବରେ ଏ କାର୍ଯ୍ୟ ସମାପନ।
ବିରୋଧ ନୁହେଁ, ଗୋଟେ ଏଇଟା ହଉଛି ସେଣ୍ଟିମେଣ୍ଟ ଗୋଟେ ଥିଲା, ସେମାନଙ୍କର ସେଣ୍ଟିମେଣ୍ଟ ଥିଲା ଯେ ଏମାନେ କରିବେ ବୋଲି, ଜିଲ୍ଲା ପ୍ରଶାସନ କାହିଁକି କରିବ, ଏଇ ପ୍ରକାର ସେଣ୍ଟିମେଣ୍ଟ ନେଇକି ସେମାନେ ଗୋଟେ ଦାବି କରିଥିଲେ। କିନ୍ତୁ ସେମିତି କିଛି ଅପ୍ରୀତିକର ସିଚୁଏସନ ହେଇନଥିଲା। ଗୋଟେ ଦାବି କରିଥିଲେ ଏବଂ ସେଇଟାକୁ ଆଲୋଚନା ମାଧ୍ୟମରେ ସମାଧାନ ହେଲା ଏବଂ ସବ୍ କଲେକ୍ଟର ଏବଂ ପରୀକ୍ଷା 2 ଜଣ ଯାକ ଯିବେ ଉପରକୁ ଏବଂ ଛେରା ପହଁରା କାର୍ଯ୍ୟକ୍ରମ କରାଯିବ ସୁଚାରୁ ରୂପେ। ଏବେ ସବୁ ସୁଚାରୁ ରୂପେ ହେଇଛି। ଜଗନ୍ନାଥ ନୀତିକାନ୍ତି ସରିଲାଣି, ଏବେ ରଥଯାତ୍ରା ଷ୍ଟାର୍ଟ ହେବ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.